ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ହିଁ ମୋ ଉପରେ, ମୋ ପରିବାର ଉପରେ ସବୁବେଳେ ଥାଉ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ହେଉଛି ଆମ ସାଇ ପଡ଼ିଶା ଦେଉରଙ୍କର ରିସେପସନ ପାର୍ଟି। ତ ମନ୍ଦିର ତାଙ୍କ ବାହାଘର ତ ହେଇସାରିଥିଲା, ତ ସେ ଭିଡ଼ିଓ କିଛି ଆଉ ଆଜିର ରିସେପସନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏବେ ସନ୍ଧ୍ୟା 6ଟା ହେଇଛି ଆଉ ଆଜି ହେଉଛି ଆମ ପଡ଼ିଶା ଘର ଦେଉର ତାଙ୍କର ରିସେପସନ୍। ତ ଦେଖନ୍ତୁ ବାହାର ପଟୁ କେମିତି ଦିଶୁଛି। ଆଉ ଏବେ ତ ମାଇକ୍ଟା ବନ୍ଦ ଅଛି, କପିରାଇଟ୍ କ୍ଲେମ୍ ଆସିବନି, ସେଥିପାଇଁ ମୁଁ ଏବେ ଭିଡ଼ିଓଟା ଉଠାଉଛି। ଆଉ ତ ସଜାସଜି ଚାଲିଛି, ଡେକୋରେସନ୍ ଏଠି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଦେଖୁଥିବେ ଏଠି ଏ ବାବୁ ଜଣକ ଏଠି ଡେକୋରେସନ୍ କରୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରି କରିବା ରାସ୍ତା। ମୁଁ ତ ବାହାଘରକୁ ଯାଇପାରିନଥିଲି, କାହିଁକିନା ମନ୍ଦିର ବାହାଘର ହେଇଥିଲା ଆଉ ମୋ ପୁଅ ଏଠି ଟିକେ ମୋତେ ହଇରାଣ କଲା, ତ ତାକୁ ହସ୍ପିଟାଲ ନେଇକି ଗଲି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଆଉ ମନ୍ଦିର ଯାଇପାରିଲିନି। ଆଉ ଭିତରେ ଦେଖିବି କେମିତି ସଜା ହେଇଛି। ଇଏ ହେଉଛନ୍ତି ବର ମା। ହଁ, ଆଇଲାନି। ଏପଟେ ଦେଇ ସମସ୍ତେ ଯିବେ ଭିତରକୁ। ଆଜ୍ଞା, ଇଏ ହେଉଛନ୍ତି ବର ଆଉ ଜଣେ ଭେଣୀ। ବରଙ୍କର ତିନି ଭେଣୀ ଅଛନ୍ତି ଏଠି। ଜଣଙ୍କୁ ଦେଖିଛି, ଆଉ ଜଣଙ୍କୁ ଦେଖିଲି, ଆଉ ଜଣଙ୍କୁ ଦେଖିବି, ଆଉ ତିନି ଜଣଙ୍କୁ। ଇଏ ହେଉଛନ୍ତି ସଭା ବଡ଼, ଆଉ ସିଏ ଯାହାକୁ ଦେଖେଇଥିଲି ଫାଷ୍ଟ, ସିଏ ହେଉଛନ୍ତି ସାନ, ସଭା ସାନ। ହଁ, କୋଉ ପଟେ? ସେପଟେ ଦେଇକି ଯିବୁ, ସେପଟେ ଦେଇ ଯିବୁ, ଏପଟେ ଆସ। ଇଏ ହେଉଛନ୍ତି ଆମର ମାଇକ୍ ବାଲା ଭାଇ। କାହ୍ନା, ସେଠି ଚାଲ। ଦିଟା ଅଛି ଗେଟ୍, ସେପଟେ ଏପଟେ ଯୋଉପଟେ ଯିବ। ଆଉ ଏଠି ଗୁପଚୁପ ଆସିକି ଠିଆ ହେଇସାରିଲାଣି। ଚାଲ, ଗୁପଚୁପ, ପାନ ଆସିନି।
ଆଇସ୍କ୍ରିମ ଆସିନି, ରାଜୁ ଏତେ ଯା ପହଞ୍ଚିନି।
ଏଠି ଚାଲିଛି। ଅଛନ୍ତି ବରର ଭଉଣୀ। ଏ କେତେ ନମ୍ବର ଭଉଣୀ? ଏ ସାନ, 3 ନମ୍ବର ଭଉଣୀ। ଏଠି ଚାଲିଛି, ପୁରାଟା ସଜା ହେଇନାହିଁ, ସଜା ଚାଲିଛି, ଦେଖିବେ। ଅପୁ, ଇଏ ହେଉଛନ୍ତି ଆମ ଦେଉର। ଏଇ ଦେଉରଙ୍କ କଥା କହୁଥିଲି। ତ ୟାଙ୍କରି ଆଜି ହେଉଛି ରିସେପସନ। ରାଜା, ରାଜା, ଟିକେ ହଁ ହାଇ କରିଦିଅ। ମୁଁ ତ ବାହାରି ସାରିଲିଣି, ପୁରା ରେଡି ହେଇସାରିଲିଣି, ଆଉ ଘରେ ସମସ୍ତେ ବି ରେଡି ହେଇସାରିଲେଣି। ଆଜି ରିସେପସନ କହୁଥିଲି, ତ ରାତି ତ ହେଇଗଲାଣି, 8ଟା ବାଜିଲାଣି ବୋଧେ ନା। ତ ଏବେ ଯିବା, ତ ଚାଲନ୍ତୁ ଦେଖିବା ଆମ ସାଙ୍ଗରେ କଣ କଣ ସେଠି ହଉଛି, କେମିତି କଣ ସବୁ ଆରେଞ୍ଜ କରିଛନ୍ତି। ଏତେ ମୁଁ ଏବେ ଆଇସ୍କ୍ରିମ୍ ଖାଉଛି, ଗୁପଚୁପ ଖାଇସାରିଲିନି, ଆଉ ଏଠି ଜୁସ୍ ବି ଦଉଛନ୍ତି। ଜୁସ୍ ସେଠୁ ମୋ ପୁଅ କାହିଁ ହେଲା ଦେଖ। କାହ୍ନା ଖାଇବ ତ ପଡ଼ିଯିବ, ଭଲ ଧର। କାହ୍ନା ସକାଳେ ପୁରା ଆଇସ୍କ୍ରିମ୍ ଖାଇବି ଆଇସ୍କ୍ରିମ୍ ଖାଇବି ପାଟି ଫାଟିଥିଲା, ଏବେ ଆଇସ୍କ୍ରିମ୍ ଖାଉଛି। ଏଠି ଆଇସ୍କ୍ରିମ୍ ଦଉଛନ୍ତି। ଆଉ ୟାକୁ କଣ କୁହନ୍ତି ଏ ପାଣିକି?
Juice, juice.
Juice. ହଉ, ଇଏ ଜୁସ୍, ଲେମନ ଜୁସ୍। ଆଉ ଏଠି ଗୁପଚୁପ।
ନେ ବାବା ନେ।
ଇଏ ହଉଛନ୍ତି ବରର ମଝିଆ ଭଉଣୀ। ଏ ପାଗଳି, ଖାଇସାରିଲଣି?
କହିଦେବେ ଛୁଆ ଆଇସ୍କ୍ରିମ ଯିଏ ଖାବେ ରାସ୍ତା ଛାଡ଼ି ଦିତେ, ସିଆଡେ ନେଇକି ଖାଉନି। ସର୍ଟ ଜାଗା ଅଛି କହିବେ ହେଲା କି?
ଏଠି ଝିଅ ଘର ସମସ୍ତେ ଆସିଛନ୍ତି, ତ ସାଙ୍ଗରେ ଫଟୋ ଉଠୁଛନ୍ତି। ଏଠି ଷ୍ଟେଜରେ ବସିଛନ୍ତି ବରକନ୍ୟା, ଆଉ ସମସ୍ତେ ତ ଆସୁଛନ୍ତି, ଗିଫ୍ଟ ଦଉଛନ୍ତି। ଦେଖୁଥିବେ କେତେ ସୁନ୍ଦର ଦିଶୁଛନ୍ତି। ଯାଉ, ଆଜି ଫାଇନାଲ ସରିଗଲା, ବାହାଘର ସରିଲା, ରିସେପସନ ବି। ଇଏ ହଉଛନ୍ତି ଯୋଡି ନମ୍ବର 1। କେତେ ସୁନ୍ଦର ଯୋଡି ଏମାନଙ୍କର। ଏଠି ପାନ ବନା ଚାଲିଛି, ପାନ ତିଆରି ଚାଲିଛି।
ହଁ, ପାନ ତିଆରି ଚାଲିଛି।
କାଇଁ ଏଠି ଭିଡ଼ ତ ବେଶୀ ନାହାନ୍ତି।
ସବୁ ଚାଲିଗଲେଣି ଆଉ।
ହଁ, ଆଗେ ଆଗେ ସବୁ ଖାଇସାରିଲେଣି। ଏଠି ସବୁ ଖାଇବା ପାଇଁ ଆସିଲେଣି। ଦେଖ, ଏ କଣ ଚିଙ୍ଗଡି? ଚିଙ୍ଗଡ଼ା, ଏଟା ଚିଙ୍ଗଡ଼ା। କାହ୍ନା ଚିଙ୍ଗଡ଼ା ଖାଇବ? ଚିଙ୍ଗଡ଼ା ଖାଇବ? ଗୋଲ ଅଛି। ଏଠି ଚିଙ୍ଗଡ଼ା ମିଳୁଛି, ଚିଙ୍ଗଡ଼ା। ହଉ ହଉ, ଯାଉ, ଖାଇବା ବହୁତ ଭଲ ବି ହେଇଛି, ସବୁ ତରକାରୀ ଟେଷ୍ଟ ଭଲ ଅଛି। ନିଅ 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 ନିଅ। କଙ୍କଡ଼ା। କଣଟା? ଏଇଟା କଣ କି? କଙ୍କଡ଼ା। ମୋ ପୁଅକୁ ଦିଅ କଙ୍କଡ଼ା, ସେ କଙ୍କଡ଼ା ଖାଏ। କାହ୍ନା କଙ୍କଡ଼ା ଖାଇବ?
ସବୁ ଖାଇବ।
ଏତେ ସବୁ ଆଇଟମ ହେଇଛି ଆଉ ଚାଟଣି ପାଇଁ ଚାଟଣି।
ଗୁଡାକୁ ଛାଡ଼ି ଦେଇଲ।
କଙ୍କଡ଼ା ଖାଇବ ନା ଚିଙ୍ଗଡ଼ି ଖାଇବ ନା ମାଛ ଖାଇବ ନା ପତଳା ଖାଇବ? ନିଅ।
ସମସ୍ତେ ଖାଇବା ପାଇଁ ବସିଛନ୍ତି ଆଉ ଭଲ ଭଲ ଆଇଟମ୍ ବି ହେଇଛି। କଙ୍କଡ଼ା, ଚିଙ୍ଗଡ଼ା, ମାଛ, କଞ୍ଚା ମାଛ, ପତ୍ରପୋଡ଼ା, ତେଲ ଝାଳ, ଝୋଳ, ଡାଲି, ସେସବୁ ତ କମନ।
କହ, କଙ୍କଡ଼ାଟା କେମିତି ହେଇଛି?
ଭଲ କଙ୍କଡ଼ା।
ନହେଲେ ଚିଙ୍ଗଡ଼ା?
ଚିଙ୍ଗଡ଼ା ବି ଭଲ ହେଇଛି।
ପତ୍ରପୋଡ଼ା?
ପତ୍ରପୋଡ଼ା ସୁପର।
ଭଲ ହେଇଛି ନା?
ଆମ କାକାର ତ ପନିର ଆଉ।
ଇଏ, ହଁ, ଭଲ ହେଇଛି। ଚିଙ୍ଗୁଡ଼ିଟା ଭଲ ହେଇଛି।
ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।